ହେଲା ଆମର ଭାବୁଥିଲି ବ୍ଲଗ୍ଟେ ଏଣ୍ଡ କରିଦେବା ବୋଲି ସେଇ ଯେଉଁ ଭିଡ଼ିଓ ପୂର୍ବରୁ ମୁଁ କହିଲି ଚାଲ। ତେଣୁକରି ଆ ଭିତରେ ଭିତରେ ଗୋଟେ କେକ୍ ଆସିଗଲା ସୁନାର କାଟିବା ପାଇଁ। କିନ୍ତୁ କ'ଣ ହେଇଛି ଜାଣିଛ ନା? ଆ ଭିତରେ ଗୋଟେ ଝଡ଼ ତୁଫାନ ଗୋଟେ ହେଇଯାଇଛି ହେଲା କି, ଯାହାଫଳରେ କି ବର୍ଷା ଟିକେ ହେଇଯାଇଛି ପ୍ରବଳ ମାତ୍ରାରେ। ବର୍ଷା ଦେଖିପାରୁଥିବେ, ରାତି ହେଇଗଲାଣି, ବର୍ଷା ପ୍ରବଳ ଦେଖାଯାଉଛି ନା ବର୍ଷାଟା ସମସ୍ତଙ୍କୁ? ଆଉ ଟର୍ଚ୍ଚ କି ବାରେ ଅନ୍ଧାର ହେଇଛି, ବର୍ଷା ତ ହେଇଯାଇଛି ଛାଡ଼। ଆଉ କେକ୍ ବର୍ତ୍ତମାନ ଦେଖିପାରୁଥିବେ, ଆମର ସୁନା ରେଡ଼ି କରିଛନ୍ତି କେକ୍। ଆଉ ଯାଉ ଛୋଟ ଆମର ବହୁତ ଗେଷ୍ଟ ଆସିବାର ଥିଲା, ଯାହାଫଳରେ ବଡ଼ ଗେଷ୍ଟ ମାନେ ଆର ସାଙ୍ଗ ହେଲା, ଯାହାଫଳରେ ଯେଉଁ ଝଡ଼ଟା ହେଲା, ଲାଇନ୍ ହେଲାଣି 2 ଘଣ୍ଟା ହେଲାଣି ଗଲାଣି ଯେ, ଆଉ ଟୋଟାଲ୍ 2-3 ଘଣ୍ଟା ଖଣ୍ଡେ ହେଇଗଲାଣି। ମାନେ 5ଟା କତିରୁ ମେଘ ହେଉଛି, ଆସିକି ହେଲାଣି ସବୁ 8ଟା ମାନେ ମେଘ ହେଲା, ଆଉ କିଏ ଆସିବ?
8ଟା ହେଲାଣି।
ତେଣୁ କରିକି କେକ୍ ତାର ଫ୍ରିଜ୍ ଆଉ ଚାଲୁନି, ଯାଉ ଚାଲିଛି, ଏତିକିରେ କାଟିଦେବା। ଚାଲ ୱିଶ୍ କରିଦିଅ ସମସ୍ତେ ଟିକେ ସୁନାକୁ ଆଉ ଥରେ। ମୁଁ ଏଇ ଭିଡ଼ିଓରେ ବାର ବାର କହୁଛି, ଆଉ ଥରେ ନିହାତି କହୁଛି ଆପଣମାନଙ୍କୁ। ବାସ୍ ଆପଣମାନଙ୍କ ପାଇଁ ଆଜି ସବୁକିଛି ଏତିକି ହେଇପାରୁଛି। କେକ୍ଟା କାଟିବା। ଆଉ କିଛି ଜଣ ଅଛନ୍ତି ଚତୁର୍ପାର୍ଶ୍ୱରେ, ମାନେ ଆମର ମିଶି ମାସିକି ମାନେ କେତେ ଜଣ ଖଣ୍ଡେ ବାହାରି ଏଠି, 15 ଜଣ ଖଣ୍ଡେ ବାହାରି। ଆଉ ଆମ ଟିମ୍ ଏତିକି ଅଛି, ଆଉ ବାକି ଗାଡ଼ି ଡାକିଗଲାନି, ଆଉ ଗୋଟେ ଖୁସି ହେଇଥାନ୍ତେ। ଆଉ ଚାଲ ଏବେ କେକ୍ କାଟିଦିଅ। ଏଇଟା କ'ଣ? କ୍ୟାଣ୍ଡେଲ୍ ଏଖିଣି ଜଳା ହେବ। କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଏଖିଣି ପୁତା ହେଇକି ପୁରା।
କଟା ସରିଲା ପରେ ଏ କ୍ୟାଣ୍ଡେଲ ଗୁଡ଼ା ସମସ୍ତେ ଗୋଟେ ଗୋଟେ ଘରକୁ ନେଇ ପଳେଇବେ, କାହିଁକିନା ଲାଇନ୍ ନାହିଁ ରାସ୍ତାର।
ଏଇ ସାଇଡ୍ ହେଇକି ଛିଡ଼ା
ଭାଇ ଆସୁନ ଏଠି।
ହଁ,
କଣ ହେସ୍ ସବୁବେଳେ ସେଇ ପଛପଟରେ ରହ।
ଭାଇରାଲ ହବ। ହଁ, ଏଟା ସବୁ ପୁତିଆ ନା।
ନୁନୁ ଡାକ।
ନୁନୁ, ତୁ ମୋବାଇଲ ଦେଖିବାର ପାଗଳ।
ଭାଇ, ତୁ ଏଇଠିକି ଆସୁନୁ।
ତ ଚାଲ, ସୁନା ଆଜି ଯେତିକି ଗାଳି ଶୁଣିଥିଲା ତା ମମି କତିରୁ, ସେଇଥିପାଇଁ କେକ୍ଟା ଆଇଲା, ବୁଝିଲେ? ସେଇଥିପାଇଁ ଅଳ୍ପ ସ୍ୱଳ୍ପ ଅଳ୍ପ ଧନ ବିକଳ ମନ ହେଲା।
ଛୁରୀ ରଖ।
ଏ ଡିଆଁ ଆସିଲି।
ହଁ।
ଏ ମାଚିସ୍ ନାହିଁ ନା?
ଏଇ ପା ମାରିଛି ସେ।
ତା ତ ପୁଣି ଗୋଟେ କାଢ଼ିକି ଜଳେଇତେ ପଡ଼ିବ ମୋତେ।
ଗୋଟେରେ ମାରିଦେଇକି ଆସୁ।
ତା ବର୍ଥଡେ ୱିଶ ହେଇଯିବ ଖାଇବା ପାଇଁ ଟିକେ। ତ ଚାଲ, ବର୍ତ୍ତମାନ କେକ୍ ଫେକ୍ ରେଡ଼ି ହେଲା, ଏବେ ମହମବତୀ ଜଳିଆ ଲିଭି ହେଉଛି। ତ ଫଟାଫଟ ଏବେ କେକ୍ କାଟିବା। କାଟ। Happy birthday to you. ଇଏ କ'ଣ? ତ ଦେଖ, ଉପରୁ ବାହାରିଲା ସ୍ନୋଫଲ୍ କିଲୋ କେର୍।
ସୁନା ମୋନାଲିର ଯାଇ କାଟିଲା।
ତ ବର୍ତ୍ତମାନ ଖାଲି ସ୍ନୋଫଲ୍ ହେଲା।
ମନ୍ଦିରଟା କାଇଁ କିସ ହେଇଛି?
ଖାଇଚାଲ ଖାଇଚାଲ।
ଖାଇଚାଲ ଗଛ।
ଘରଟା ପୁରା ଯେତିକି ଅବସ୍ଥା ଦେଖୁନା, ପୁରା ସ୍ନୋଫଲ୍। ସମସ୍ତେ ଟିକେ ୱିଶ୍ କରିଦେବା, ହାପି ବର୍ଥଡେ ଟୁ you କହିଦେଇ ଦିଅ। ଯେତିକି ଲୋକ ସବୁ ଅଛି କହିଦେଇ ଦିଅ। ଛୁଆଟା ଖାଇଦେଇ ଦିଅ। ହଁ, ଛୁଆଟା ଖାଇତେ ଦିଅ।
ଏଇ କେ ନେ
ଭାଗ୍ୟ ଭାଗ୍ୟ ବୋଲେ ଏଟା ହେଉଛି ଆମର ଚକୋଲେଟ୍ କେକ୍ ନୁହେଁ।
ପୁଚିକେରଟା ଖା।
ଯେ ଚକୋଲେଟ୍ କେକ୍ ହେଇଥାନ୍ତା, ଇଏ ଥାନ୍ତାନି ଏଇଖିଣି ଅବସ୍ଥାରେ, କଟା ବି ପାରିଥାନ୍ତା ଏଟା।
ହୁଁ, ମେଲ୍ଟ ବହିଥାନ୍ତା ଏଇଟାକୁ ହେଇକି କାଟିଦେ।
ଆଉ ସେ
କାଇଁ ଛୁରୀଟା ଦେନି ସେମାନେ କାଟିଦିଅ।
ଏଟା ଟିକେ ଚାଞ୍ଚି ଦିଅ। ତ ଆଉ ସବୁ ଫ୍ୟାମିଲି ଆସିପାରିଲେନି, ତାର ସୁନା ତା ମମି ତା ଘର ଅତର ରହିଯାଇଛି, ସେ ଫଳରେ ଆମେ ଗୋଟେ ଛୋଟିଆଟେ କାଟିଦେଲେ। ତ
ବଡ଼ରୁ ସାନ କର।
I love you, I love you.
Love you two.
ହଁ,
ନେ।
ବାସ୍।
ବଡ ବାଲା ତାପରେ ବଡ ବାଲା ଦେ।
ବଡ଼ ବେଲା ଆଉ କିଏ ଖାଉନ ଖାଉନ ଏଟା।
ନେ ନେ।
କାଟିକି ଦେ।
ଖା, ଫୁଲ ସହ ଖାଅ।
ଏଇଟା ନେ, ଖାଇସାର ଆଗର।
ଖାଇଦେଲେ ସରିଯିବ।
ନା ନା, ସେଟା ଖାଅ, ଫୁଲଟା ଖାଇନେ ଭିତରେ ଆମେ ରହିଆ, ହୃଦୟ ଭିତରେ ରହିଆ।
ନେ, ଗେଲେ ଥିଲୁ ଦେଲୁ। ନେ ନେ, ଗେଲେ ନେ।
ହୃଦୟ ଭିତରେ ପାଇଁ ଗୋଲାପ ଫୁଲ ଦେଇଛି, ମୁଁ ତାକୁ ଏକାଥରେ ଖାଇଦେବି।
ହଁ, ଖାଇଦିଅ। ହଁ, ଏଇ
ଏକା ଖଣ୍ଡିଆ ଖଣ୍ଡିଆ ଖାଇଲେ ତା ହୃଦୟଟା ଭାଙ୍ଗିଯିବ।
ଆଉ
ସେଥିପାଇଁ ତା ଗୋଟା ପୁରା ଏକାଲା ନାହିଁ ଯଦି ନ ଯିବ
ନା ନା, ଧୀରେ ଧୀରେ ଖା, ଏଟା ପୁଣି ଚୁରମାର ହେଇଯିବ, ଲାଭ କ'ଣ? ତୁ ଖାଇଦେଲୁ, ତୁ
ସେଥିପାଇଁ ଏକାଥରେ।
ମୁଁ ସାଙ୍ଗେ
ଦାନ କରିଦେଲୁ, ତ ଦେନି, ତୁ ଲୋକଙ୍କୁ ଦେଇଦେବୁ। କିଏ କଲ?
ମୁଁ ଖାଏନି ମତେ।
କିଏ କଲୁ ଏଟାକୁ?
ମୁଁ ଖାଇସାରିନି।
ଖାଇସାରିଲୁଣି? ହେ ଭଗବାନ।
ଗୁଡୁଆ।
ହଉ ଯାଅ, ଏମିତି ଭଲ ପାଇବା ଥାଉ ସମସ୍ତେ, ବାସ୍ ୱିଶ୍ କରିଦେବେ, ଆଉ କିଛି କହିବିନି। ଆଜିର ଯଦି ଏଇ ସୁନ୍ଦର ଭିଡ଼ିଓଟି ଭଲ ଲାଗିଥିବ, ଛୋଟିଆ ମୋଟିଆ, ଆଉ ସୁନା ଆଜି ସକାଳୁ ସକାଳୁ ଗାଳି ଶୁଣିଛି ଜନ୍ମଦିନର। ଓକେ, ଚାଲ ୱିଶ୍ କରିଦେବେ, ରହୁଛି, ବାଏ ବାଏ, ଟାଟା। 5 ଲକ୍ଷ କରିଦିଅ ଜଲ୍ଦି ଜଲ୍ଦି ଟିକେ।